ଦେଖନ୍ତୁ, ଏଇଟା ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ ପିପିଲି ହେଲା। ତ ପିପିଲିର କିଛି କ୍ଲିପ୍ ଆପଣଙ୍କୁ ଦେଖିବା ପାଇଁ ମୁଁ ଆସିଛି। ଦେଖନ୍ତୁ, କେତେ ସୁନ୍ଦର କଳାକୃତି ପିପିଲିର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ କଳାକୃତି ଗୁଡ଼ାକ ସବୁ ପିପିଲିର। ଧୀରେ ଧୀରେ ଆପଣମାନେ ଦେଖନ୍ତୁ ସମସ୍ତେ, କେମିତି ଲାଗୁଛି ଆପଣ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ପିପିଲିର କଳାକୃତି ଗୁଡ଼ାକ କେମିତି ଲାଗିବ ଆପଣଙ୍କୁ? ଆପଣମାନଙ୍କ ଖାସ କରିକି ମୁଁ ଆସିଛି ଏ ଜାଗାକୁ ବୁଲିବା ପାଇଁ। କେତେ ଲୋକ ଏଠି ଜମା ହେଇଛନ୍ତି ସନ୍ଧ୍ୟା ଟାଇମରେ। ଦେଖନ୍ତୁ, ପିପିଲି ଚାନ୍ଦୁଆ ଆପଣମାନେ ଦେଖିଥିବେ, ଜାଣିଥିବେ ସମସ୍ତେ। ସେଇ ଚାନ୍ଦୁଆର ସମସ୍ତ କଳାକୃତି ଏଠି ତିଆରି ହେଇଛି। ଏଠି ଫଟୋ କ୍ଲିପ୍ ଅନେକ ଲୋକ ନେଉଛନ୍ତି। ଫଟୋ କ୍ଲିପ୍ ଗୁଡ଼ା ବଢ଼ିଆ ଲାଗୁଛି, ବଢ଼ିଆ ଭ୍ୟୁ ମଧ୍ୟ ଆସୁଛି। ଦେଖନ୍ତୁ କଳାକୃତି ଗୁଡ଼ାକ। ମୁଁ ତ ଫଟୋ ନେବି ନିଶ୍ଚିତ ଭାବରେ। ଫାଷ୍ଟ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇ ସାରେ, ତାପରେ ମୁଁ ଫଟୋ କ୍ଲିକ୍ ନେବି। ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପିପିଲିର ଏସବୁ କ୍ଲିକ୍ ଗୁଡ଼ାକ। ଦେଖ, ତ ଏଇଠି ଦେଖିବ, ସମସ୍ତେ ହିଁ ଏଠି ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗା। ଖାସ କରିକି ଆପଣମାନଙ୍କୁ ଦେଖିବା ପାଇଁ ବୋଲି ମୁଁ ଏତେ ବାଟ ଆସିଛି ଛୁଟିରେ। ମୋତେ ଗୋଟିଏ ଦିନ ହିଁ ଛୁଟି ଥାଏ, ରବିବାର। I love Pipili. ଦେଖ, I love Pipili. ମୋ ହାତ ଛୋଟ ହେଇଯାଉଛି, ମୁଁ ଦେଖିପାରୁନି ଆପଣମାନଙ୍କୁ। ଓଲଟା ଦିଶୁଥିବ ଆପଣମାନଙ୍କୁ। ତ ଦେଖନ୍ତୁ, I love Pipili. ମୁଁ ଆସିଛି ପିପିଲିକୁ, ଭଉଣୀ ଘରକୁ ଆସିଥିଲି। ତ ତଥାପି ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, I love Pipili. ମୋରି ଡିଷ୍ଟ୍ରିକ୍ଟ ଏଇ ପିପିଲି ହିଁ ଅଛି। ଦେଖନ୍ତୁ, ଲୋକମାନେ କେତେ ଗାଡ଼ି, କେତେ ସୁନ୍ଦର ଭ୍ୟୁ ଆଜି ଅଛି। ଦେଖନ୍ତୁ, ଘୋଡ଼ା ଗୁଡ଼ା କେମିତି ତିଆରି ହେଇଛି ସବୁ। କାହିଁକି ନା ପାଇକ ଅଞ୍ଚଳ ତ, ସେଥିପାଇଁ ଘୋଡ଼ାର ଏଇଠି ବଢ଼ିଆ ସୁନ୍ଦର ଭାବରେ ରହିଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଏସବୁ ପୁରୁଣା ଜିନିଷ ତିଆରି ହେଇଛି, ବଢ଼ିଆ କଳା ହେଇଛି। ଦେଖନ୍ତୁ, ଘୋଡ଼ା ଏଇଠି ତିଆରି ହେଇଛି। ମୁଁ ଚଢ଼ିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଘୋଡ଼ା। ଆପଣମାନଙ୍କୁ କେମିତି ଲାଗୁଛି, ଯେତେ ମାତ୍ରାରେ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଇଏ ହେଉଛି ସବୁ ପୁରୁଣା ଯେଉଁ ସାଇକେଲ ଚେନ୍ ବା ପାର୍ଟସ ଗୁଡ଼ାକ, ସେଥିରେ ତିଆରି ହେଇଛି। ଆପଣମାନେ ଜାଣିଛନ୍ତି ତ, ପିପିଲି ହେଉଛି ଗୋଟେ କଳା ଆଉ କାରୁକାର୍ଯ୍ୟର ଜିଲ୍ଲାଟେ ହେଲା। ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଦେଖିବା ପାଇଁ ଚାହିଁବେ, ଦୟାକରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ପୁରୀରୁ ଆଣିକି ଆପଣମାନଙ୍କୁ ଏ ସ୍ଥାନ ବୁଲେଇ ଦେଖେଇବି ଆଉ ବହୁତ ବଢ଼ିଆ ବି ଲାଗିବ। ଦେଖନ୍ତୁ, ଡାଇନେସ୍ ପରି ଦେଖାଯାଉଛି ଘୋଡ଼ାଟି। ଛୁଆମାନେ ଏଇ ଉପରେ ବସିକି ମଧ୍ୟ ଫଟୋ କ୍ଲିକ୍ କରୁଛନ୍ତି, ସବୁ ହଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଭ୍ୟୁ। ଏମିତିଆ ଜାଗା ଯେଉଁମାନେ ଦେଖିନ, ସେମାନେ ଦୟାକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେମାନଙ୍କୁ ଦେଖେଇବି। ଆଉ ମଧ୍ୟ ଦେଖିବେ ଆପଣମାନେ, ମୋତେ ଜଣେଇବେ କେମିତି ଲାଗୁଛି ଆଉ କ'ଣ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣ ଯିବେନି, ଏଇ ଜାଗାକୁ ଆସିଲେ ନା ଆପଣମାନେ ଯିବେନି। ଦେଖ, ଛୁଆମାନଙ୍କୁ ସବୁ ସନ୍ଧ୍ୟାବେଳେ ଲୋକ ବି ଅଛନ୍ତି, ଛୁଆମାନଙ୍କୁ ବୁଲଉଛନ୍ତି। ବହୁତ ବଢ଼ିଆ ଲାଗୁଛି ମୋତେ। ମୋତେ ତ ଭଲ ଲାଗିଲା। ମୁଁ ବାହାରିଥିଲି, ଭଉଣୀ ଘରୁ ବାହାରିଲିଣି ବହୁତ ସମୟ ହେଲାଣି, କିନ୍ତୁ ଗୋଟେ ଗୋଟେ ଜାଗାରେ ସବୁ ଦେଖୁଛି ଯେଉଁ ଦୃଶ୍ୟ, ସେ ଦୃଶ୍ୟ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବୋଲେ ଖାସ କରିକି ଆସିଛି। ଦେଖନ୍ତୁ, ବଢ଼ିଆ ଲାଗିବ। ପୁରା ପିପିଲି ଯେଉଁ ଆମର ଏଣ୍ଟ୍ରି କରୁଛନ୍ତି ପିପିଲି ଭିତରକୁ, ପ୍ରଥମେ ହିଁ ସେଇଠି ପଡ଼ିବ, ଆପଣମାନେ ଦେଖିପାରିବେ। I love Pipili. Do you know the love for Pipili? ଯେଉଁମାନେ ପିପିଲିକୁ ଭଲ ପାଉଛନ୍ତି, ପିପିଲି କ'ଣ, ଯେଉଁ ଏଇଗୁଡ଼ା ଜାଗା ଦେଖୁଛନ୍ତି, ଭଲ ପାଇବା ଆପଣମାନଙ୍କର ଅଟୋମେଟିକ୍ ବଢ଼ିବ ଏଇ ଯେଉଁ କଳା କେତେ ଗୁଡ଼ାକ ଦେଖିଲେ। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଲାଷ୍ଟକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କ ପାଇଁ ମୁଁ ବହୁତ ସମୟ, ମୂଲ୍ୟବାନ ସମୟ ବି ଆପଣମାନଙ୍କୁ ଦେଉଛି। ଆଉ ସେ ସମୟ ଭିତରେ ଯେତିକି ପାରୁଛି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି, ଯାହା ସବୁ ବୁଲିକି ଦେଖେଇ ପାରିବି। ଆଉ ଦୟାକରିକି ଲାଇକ୍ କରିବେ, ସେୟାର କରି, ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବା ପାଇଁ ଚେଷ୍ଟା କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଏଇଟା ବିକଳ୍ପ ବିବାଦ ସମାଧାନ କେନ୍ଦ୍ର। କେତେ ବଡ଼